ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁର ଜିଲ୍ଲା ମା ବିରଜା ମନ୍ଦିର ପରିସରରେ ଥିବା ଏକ ପବିତ୍ର ସ୍ଥାନ ନାଭି ଗୟାରେ ପିଣ୍ଡଦାନ କରିଛନ୍ତି। ଏହି ଅବସରରେ ସେ ଦକ୍ଷିଣା ସ୍ୱରୂପ ରୂପାର ଗାଈ ଦାନ କରିଛନ୍ତି। ରାଷ୍ଟ୍ରପତି ସକାଳ 9:50 ସମୟରେ 1300 ଶତାବ୍ଦୀର ଏହି ଶକ୍ତିପୀଠରେ ପହଞ୍ଚିଥିଲେ। ସେ ସିଂହଦ୍ୱାରରେ ପୂଜା କରିବା ପରେ ପିତୃପୁରୁଷକୁ ପିଣ୍ଡଦାନ କରିବା ସହ ଶ୍ରାଦ୍ଧ ପୂଜାରେ ଅଂଶଗ୍ରହଣ କରିଥିଲେ। ସେ ପ୍ରତୀକାତ୍ମକ ଭାବେ ଏକ ରୂପା ଗାଈ ଅର୍ପଣ କରିଥିଲେ ଏବଂ ପାରମ୍ପରିକ ପ୍ରଥା ଅନୁସରଣ କରି ଏ ଗାଈ 11 ଜଣ ବ୍ରାହ୍ମଣଙ୍କୁ ଦକ୍ଷିଣା ପ୍ରଦାନ କରିଥିଲେ। ପ୍ରାୟ 45 ମିନିଟ୍ ଧରି ଚାଲିଥିବା ଏହି ପୂଜା ପୂଜାରୀ ହିମାଂଶୁ ଶେଖର ପତି ମିଶ୍ରଙ୍କ ତତ୍ତ୍ୱାବଧାନରେ ପୂଜକ ସରୋଜ କୁମାର ପତି, ଅବିନାଶ ପତି, ସତ୍ୟରଞ୍ଜନ ପାଣି ଏବଂ କଲ୍ୟାଣ ପାଣିଙ୍କ ଦ୍ୱାରା କରାଯାଇଥିଲା। ଏହାପରେ ସେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରି ମନ୍ଦିରରେ ପ୍ରାର୍ଥନା କରିଥିଲେ। ରାଷ୍ଟ୍ରପତି ପ୍ରାୟ 20 ମିନିଟ୍ ଧରି ପ୍ରାର୍ଥନା କରିଥିଲେ। ଆହୁରି ମଧ୍ୟ ସେ ପିଣ୍ଡଦାନ ପୂଜା କରି ଚାରିଜଣ ପୂଜକଙ୍କୁ ରାଷ୍ଟ୍ରପତି ଭବନକୁ ନିମନ୍ତ୍ରଣ କରିବା ନେଇ ପ୍ରକାଶ କରିଛନ୍ତି ପୂଜକ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।